ଆସନ୍ତୁ, ଆଜିର ଏ ପବିତ୍ର ଉପାସନା ଆରମ୍ଭ କରି ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରିବା। ସଗୌରବ ରକ୍ଷଣରେ ଉଦ୍ଯୋଗୀ ପରମେଶ୍ୱର, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ସମ୍ଭ୍ରମ କରୁଛୁ। ପ୍ରିୟ ପିତା, ତୁମେ ଆମମାନଙ୍କୁ କେତେ ପ୍ରେମ, କେତେ ଦୟା, କେତେ ଅନୁଗ୍ରହ କରି ଗତ ବର୍ଷର ମହାମାରୀର ତୁମେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲ। ପୁଣି ପ୍ରଭୁ, ଆମମାନଙ୍କୁ ଏହି ବର୍ଷରେ ଆମମାନଙ୍କୁ କଢ଼େଇ ନେଉଛ। ଏହି ବର୍ଷ ମଧ୍ୟ ଆମେ ଯେମନ୍ତ ସୁରକ୍ଷିତ ଭାବରେ ରହି ସୁସ୍ଥ ସବଳ ତୁମର ସେବା କରି, ତୁମର ଗୌରବ କରି ଚାଲିବାକୁ ପାରିବୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କର। ବିଶେଷ କରି ଆମେ ପ୍ରାର୍ଥନା କରୁଛୁ, ଯେଉଁ ପରିବାରମାନଙ୍କ ମଧ୍ୟରେ ଦୁଃଖ ଘଟିଛି, ତୁମେ ସେଇ ଶୋକାକୁଳ ପରିବାରମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ସେମାନଙ୍କର ସେ ଶୂନ୍ୟ ସ୍ଥାନରେ ତୁମେ ଉପସ୍ଥିତ ହୁଅ, ପୂରଣ କର। ବିଶେଷ କରି ତୁମର ସେ ଅନୁଗ୍ରହ ସେମାନଙ୍କ ଉପରେ ଢାଳି ଦିଅ। ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, ତୁମେ ସେମାନଙ୍କ ଶଯ୍ୟା ନିକଟକୁ ଯାଅ। ପୁଣି ଯେଉଁମାନେ ପ୍ରଭୁ ବିଭିନ୍ନ ସ୍ଥାନରେ ଦୁଃଖ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସେ ସବୁରୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଯେଉଁମାନେ ସମସ୍ୟାରେ ଜୀବନ ଯାପନ କରୁଛନ୍ତି, ସେମାନଙ୍କୁ ତୁମେ ସମସ୍ୟାରୁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ। ହେ ଜୀବିତ ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱର, ଯେଉଁମାନେ ଅଶାନ୍ତ ଭାବରେ ଜୀବନ ଯାପନ କରୁଛନ୍ତି, ସେମାନଙ୍କ ଜୀବନରେ ତୁମେ ଶାନ୍ତି ଫେରାଇ ଆଣ। ଯେଉଁମାନେ ତୁମଠାରୁ ଦୂରକୁ ଚାଲି ଯାଇଛନ୍ତି, ତୁମେ ସେମାନଙ୍କୁ ନିକଟତର କରାଅ, ଯେମନ୍ତ ସେମାନେ ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସାର କାରଣ ହେବାକୁ ପାରିବେ। ସେହି ପ୍ରକାର ଭାବରେ ତୁମେ ଆଶୀର୍ବାଦ କର। ମଣ୍ଡଳୀର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାକୁ ତୁମ ସମର୍ପଣ କରୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କରି ସୁସ୍ଥ ସବଳତା ଦେଇ କଢ଼େଇ ନିଅ ଏବଂ ଶାସନକର୍ତ୍ତାମାନଙ୍କୁ ତୁମର ପରିଚୟ ଦେଇ ତୁମର ନିକଟବର୍ତ୍ତୀ କରା। ପ୍ରଭୁ, ଯେଉଁମାନେ ତୁମକୁ ଜାଣିନାହାନ୍ତି, ଆମମାନଙ୍କର ଏଇ ଜିଲ୍ଲା, ରାଜ୍ୟ ଏବଂ ଦେଶ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ, ଯେମନ୍ତ ତୁମକୁ ଜାଣିବେ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବେ, ସାହାଯ୍ୟ ପ୍ରଦାନ କର। ଯେଉଁମାନେ ସୁସମାଚାର ସେବା କାର୍ଯ୍ୟ କରନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ପିତା, ସେମାନଙ୍କ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ ଏବଂ ଅନେକଙ୍କୁ ତୁମେ ଧର୍ମର ପଥକୁ ତୁମେ କଢ଼େଇ ଆଣ, ଯେମନ୍ତ ସେମାନେ ନରକରୁ ଉଦ୍ଧାର ପ୍ରାପ୍ତ ହେବେ। ଆଜିର ଏହି ସେବା ଉପାସନାର ପ୍ରାରମ୍ଭରୁ ତୁମେ ପ୍ରଭୁ ଶେଷ ପର୍ଯ୍ୟନ୍ତ କଢ଼େଇ ନିଅ। ଏ ଉପାସନା ମଧ୍ୟ ଦେଇ ଆମେ ଯେଉଁ ଗୀତ ଗାନ କରିବୁ, ବାକ୍ୟ ଚିନ୍ତା କରିବୁ, ପ୍ରାର୍ଥନା କରିବୁ, ସବୁ ବିଷୟ ତୁମ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବା ପାଇଁ ସାହାଯ୍ୟ କର। ଯେଉଁମାନେ ପଥ ମଧ୍ୟରେ ଅଛନ୍ତି, ସେମାନଙ୍କୁ କୁଶଳରେ ନିରୂପିତ ସ୍ଥାନରେ ଆସି ପହଞ୍ଚିବାକୁ ଦିଅ। ଆମମାନେ ଯେମନ୍ତ ମିଳିତ ଭାବରେ ତୁମର ଧନ୍ୟବାଦ, ତୁମର ପ୍ରଶଂସା, ତୁମର ଗୌରବ କରିବାକୁ ପାରିବୁ, ସାହାଯ୍ୟ କର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର ହଉ। ପିତା, ମାନଙ୍କ ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଛ, ଉତ୍ତର ଦେଇଛ। ଧନ୍ୟବାଦ ଦେଇ ନିଜ ନିଜକୁ, ଆଜିର ସେବା ଉପାସନାକୁ, ପ୍ରତ୍ୟେକଟି ବିଷୟକୁ ତୁମ ହସ୍ତରେ ରଖି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ପୃଥିବୀ ଦେଇଛନ୍ତି। ଏଇ ପୃଥିବୀରେ ଆମମାନେ ବସବାସ କରୁଛୁ। ଏଇ ପୃଥିବୀରେ ରହି ଆମମାନେ ଜୀବନ ଯାପନ କରୁଛୁ, ପରିବାର ଗଠନ କରୁଛୁ, ପୁଣି ପରିବାରକୁ ମଧ୍ୟ ଆମମାନେ ନିୟନ୍ତ୍ରଣ କରି ଚାଲିଛୁ। ପ୍ରଭୁ ଆମମାନଙ୍କୁ ସବୁ ବିଷୟ ଦେଇକି କଢ଼େଇ ନେଉଛନ୍ତି। ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁ ବିଷୟ ଦେଇ ସେ ଆମମାନଙ୍କୁ ଗଠନ କରି କଢ଼େଇ ନେଉଛନ୍ତି। ପୁଣି ଆମମାନଙ୍କର ଏଇ ଜୀବନ ଯାତ୍ରା ମଧ୍ୟରେ ଆମମାନେ ଯେତେ ଦିନ ବଞ୍ଚି ରହିବୁ ଏଇ ଜଗତ ମଧ୍ୟରେ, ପ୍ରଭୁ ସେଇ ସମସ୍ତ ବିଷୟକୁ ମଧ୍ୟ ଆପଣା ପୁସ୍ତକରେ ଲେଖିକି ରଖୁଛନ୍ତି। ତେବେ ଆମମାନେ ଏଇ ଜଗତ ମଧ୍ୟରେ କିଏ କେତେ ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚୁଛୁ, ପ୍ରଭୁ ତାଙ୍କର ନିରୂପିତ ଯୋଜନା ଅନୁସାରେ ଏଇ ଜଗତରେ ଆମମାନଙ୍କୁ ବଞ୍ଚେଇକି କଢ଼େଇ ନେଉଛନ୍ତି। ଏହା କେବଳ ତାହାଙ୍କର ଅନୁଗ୍ରହ ଏବଂ ତାଙ୍କର ଦୟା।
ତେଣୁ ଆମମାନେ ଈଶ୍ୱରଙ୍କୁ ଧନ୍ୟବାଦ ନ ଦେଇ କେବେ ମଧ୍ୟ ଆମେ ରହିପାରିବୁ ନାହିଁ। ତେଣୁ ଆସୁ ଆମମାନେ ସେଇ ଜୀବିତ ପରମେଶ୍ୱରଙ୍କୁ ଆମମାନେ ଧନ୍ୟବାଦ ଦେଇ ସମସ୍ତେ ଏକ ଉଚ୍ଚ କରତାଳ ଦେବା ମାନେ। ଆଜି ଆମମାନଙ୍କର ଯେଉଁ ଶାସ୍ତ୍ରାଂଶ ଧ୍ୟାନ କରାଯାଇଛି, ପୁନର୍ବାର ମୁଁ ତାହା ଅଧ୍ୟୟନ କରିବାକୁ ଯିବି। ଏବ୍ରୀ 9 ପର୍ବ 27 ଏବଂ 28 ପଦ ଆମମାନେ ଧ୍ୟାନ ସହ ତାହା ମାନେ ଶୁଣିବା ଏବଂ ପଠନ ମଧ୍ୟ କରିବା। ସେଠି ଲେଖା ଅଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ କହିବା ଆମେନ୍, ଆମେନ୍। ଆଜି ଆମମାନଙ୍କର ମୂଳ ଆଲୋଚ୍ୟ ବିଷୟ ହେଉଛି ମୃତ୍ୟୁ ପରେ ବିଚାର। ସମସ୍ତେ ଆମେ କହିବା କି ମୃତ୍ୟୁ ପରେ ବିଚାର, ମୃତ୍ୟୁ ପରେ ବିଚାର। ଜଗତରେ ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି, ଜନ୍ମ ଦେଇଛନ୍ତି, କିନ୍ତୁ ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ। ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯେ ମୃତ୍ୟୁ ନ ଦେଖି ଯେ ଜୀବିତ ରହିବ ଏ ପ୍ରକାର କୌଣସି ବ୍ୟକ୍ତି ନାହାନ୍ତି। ତା ଅର୍ଥ ସମସ୍ତଙ୍କ ନିମନ୍ତେ ଏଇ ଜଗତରେ ମୃତ୍ୟୁ ସୁନିଶ୍ଚିତ ଭାବରେ ରହିଛି। ତେବେ ଯଦି ଆମମାନେ ମୃତ୍ୟୁ ଭୋଗ କରିବା, ତାପରେ ଆମମାନଙ୍କର ସବୁ ବିଷୟ ସମାପ୍ତ ହେଇଯାଉଛି ଜାଗତିକ ଜୀବନରେ। ଅନେକ ସମୟରେ ଆମମାନେ ମରିଗଲେ ଆମମାନେ ତରିଗଲୁ ବୋଲି ଆମମାନେ ମନେ କରିଥାଉ, କିନ୍ତୁ ମୃତ୍ୟୁ ପରେ ବିଚାର ଅଛି। ମୃତ୍ୟୁ ପରେ ଆଉ ଗୋଟେ ଆମମାନଙ୍କର ଅଧ୍ୟାୟ ସୃଷ୍ଟି ହେଇଥାଏ, ତା ମାନେ କେବେ ମଧ୍ୟ ଆମମାନେ ଚିନ୍ତା କରିନଥାଉ। ତେବେ ଅତି ଗୁରୁତ୍ୱପୂର୍ଣ୍ଣ ଯେ ମୃତ୍ୟୁ ପରେ ଯେଉଁ ବିଚାର ଅଛି, ତା ପୂର୍ବରୁ, ମୃତ୍ୟୁ ପୂର୍ବରୁ ଆମେ କ'ଣ କରିଛୁ? ନିଜକୁ ଆମମାନେ କେବେ ସଂଶୋଧନ କରିଛୁ କି? ନିଜକୁ କେବେ ଆମମାନେ ସମୀକ୍ଷା କରିଛୁ କି? ଆମମାନେ ଏତେ ବର୍ଷ ମାନେ ଆମମାନଙ୍କ ଜୀବନକୁ ଅତିବାହିତ କରି ଚାଲି ଯାଇଛୁ, କିନ୍ତୁ ମୃତ୍ୟୁ ପରେ ଯେଉଁ ବିଚାର ଅଛି, ମୃତ୍ୟୁ ପୂର୍ବରୁ ଆମମାନଙ୍କ ଜୀବନ ମଧ୍ୟରେ ଆମମାନେ କ'ଣ କରିଛୁ ତାହା ମାନେ କେବେ ହେଲେ ମଧ୍ୟ ନିଜେ ଆମମାନେ ଧ୍ୟାନ କରିଛୁ କି? ନିଜେ ଚିନ୍ତା କରିଛୁ କି? ଆମମାନେ ବିଶେଷ କରି ଆମମାନେ ନିଜ ବିଷୟରେ ଆମମାନେ ଚିନ୍ତା କରି ଦେଖିବା। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ପ୍ରକାଶ କରେ ଦ୍ୱିତୀୟ କରିନ୍ଥୀ 5 ପଦ 10 ପଦରେ ଯେ ଖ୍ରୀଷ୍ଟଙ୍କ ବିଚାରାସନ ସାମୁରେ ଆମେ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସମସ୍ତେ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଧନୀ ହେଉ, ଦରିଦ୍ର ହେଉ, ରାଜା ହେଉ, ମନ୍ତ୍ରୀ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସୁନ୍ଦର ହେଉ କି ଅସୁନ୍ଦର ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ପରମେଶ୍ୱରଙ୍କ ଛାମୁରେ ଆମେ ସମସ୍ତେ ପ୍ରକାଶିତ ହେବାକୁ ହେବ। ଆଦମଙ୍କ ଠାରୁ ଯେଉଁମାନେ କି ମୃତ୍ୟୁ ଭୋଗ କରିଛନ୍ତି ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ, ସେମାନେ ମଧ୍ୟ କ'ଣ ହେବେ? ଉତ୍ଥାପିତ ହେବେ, ସେମାନେ ମଧ୍ୟ ବିଚାରିତ ହେବେ। ପରମେଶ୍ୱରଙ୍କ ବାକ୍ୟ ତାହା ଆମମାନଙ୍କୁ କ'ଣ କରୁଅଛି ନା ପ୍ରକାଶ କରୁଅଛି। ତେବେ ଆମମାନଙ୍କର ପ୍ରଥମ ଆଲୋଚିତ ବିଷୟ ହଉ ଯେ ମୃତ୍ୟୁ ପରେ ଯେଉଁ ବିଚାର ଅଛି, ତେବେ ଏଇ ମୃତ୍ୟୁ ପୂର୍ବରୁ ଆମେ କ'ଣ କରିଛୁ? ଆମେ କ'ଣ ଉତ୍ତମ ଜୀବନ ଯାପନ କରିଛୁ କି? ଆମର ଏଇ ଜୀବନ କାଳ ମଧ୍ୟରେ ଆମେ ପରିତ୍ରାଣ ଲାଭ କରିଛୁ କି? ନା ଆମମାନଙ୍କର ଜୀବନକୁ ସେ ପ୍ରକାର ଭାବରେ ଜାଗତିକ ଜୀବନରେ ଅତିବାହିତ କରି ଆମମାନେ କଟେଇ ଦେଇଛୁ, ଅସାର ଜୀବନ କାଟି ଆମମାନେ କଟେଇ ଦେଇଛୁ, ଆମମାନଙ୍କର ଜୀବନ ଅନୈତିକ କାର୍ଯ୍ୟରେ ଆମମାନେ ଲାଗି ରହି କଟେଇ ଦେଇଛୁ କି ସୁଖ ଭୋଗରେ ଜୀବନଯାପନ କରି ଆମମାନେ କଟେଇ ଦେଇଛୁ?
ପ୍ରଭୁ ଆମମାନଙ୍କୁ ଧନ ଦେଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ, ପିଲାପାଣି ଦେଲେ, ସନ୍ତାନ ସନ୍ତତି ନାତିମାନଙ୍କୁ ଦେଲେ, ସବୁ ପ୍ରକାର ପର୍ଯ୍ୟାପ୍ତ ଭାବରେ ଦେଲେ, ଗାଡ଼ି ଦେଲେ, ଘର ଦେଲେ, ସବୁ କିଛି ଦେଇଛନ୍ତି। ତେବେ ଆମମାନେ ଆନନ୍ଦ ଉଲ୍ଲାସ କରି ଆମମାନଙ୍କର ଜୀବନକୁ ଅତିବାହିତ କରିଦେଇଛୁ। ପରମେଶ୍ୱରଙ୍କ ବାକ୍ୟ ପ୍ରକାଶ କରେ, ଆମେ ଯଦି ମରିଯିବୁ, ମୃତ୍ୟୁ ପରେ ବିଚାର ରହିଛି। ତେଣୁ ଆଜି ହିଁ ଆମମାନଙ୍କୁ ନିଜକୁ ସଂଶୋଧନ କରିବାର ସମୟ ଆସି ଉପସ୍ଥିତ ହେଇଛି। ନିଜକୁ ତନଖି କରିବାର ସମୟ ଆସି ପହଞ୍ଚିଛି ଯେ ଆମମାନେ ଏଇ ଜୀବନ କାଳ ମଧ୍ୟରେ ଆମମାନେ କ'ଣ କରିଛୁ, ନା ଏମିତି ଭାବରେ ଆମମାନେ ଜୀବନ କାଟି ଚାଲିଥିବା ବୋଲି ଭାବୁଛୁ। କାରଣ ମନେ ରଖିବା ଯେ ମୃତ୍ୟୁ ପରେ ବିଚାର ରହିଛି। ଆମମାନଙ୍କୁ ବିଚାରର ଭାଗିଦାର ହେବାକୁ ପଡ଼ିବ ଏବଂ ଦଣ୍ଡ ପାଇବାକୁ ପଡ଼ିବ। କିନ୍ତୁ ଯେଉଁମାନେ କି ଯାହା ମାନେ ଯୋହନ 5 ପର୍ବର 24 ପଦରେ ଷଷ୍ଠ ଭାବରେ ଦେଖୁଛୁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି। ସେମାନଙ୍କ ନିମନ୍ତେ ବିଚାର ନୁହେଁ କି ମୃତ୍ୟୁ ମଧ୍ୟ ନୁହେଁ। ବିଚାରକୁ ଏବଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। Hallelujah, hallelujah. ଏଇ ଜଗତରେ ଥିବା ସମୟରେ ହିଁ ସେମାନେ ଯେଉଁମାନେ କି ପରିତ୍ରାଣ ପ୍ରାପ୍ତ ହେଇଛନ୍ତି, ଅନନ୍ତ ଜୀବନ ଲାଭ କରିଛନ୍ତି। ଅନନ୍ତ ଜୀବନ କହିଲେ ପ୍ରଥମ ଯୋହନ 5 ପର୍ବର 20 ପଦରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅନନ୍ତ ଜୀବନ। ତା ଅର୍ଥ ଯେଉଁମାନେ ଯୀଶୁଙ୍କୁ ପ୍ରାପ୍ତ ହେଇଛନ୍ତି, ଯୀଶୁଙ୍କୁ ହୃଦୟରେ ଧାରଣ କରିଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେଇଛନ୍ତି। ଆଉ ସେମାନଙ୍କ ନିମନ୍ତେ ବିଚାର ନାହିଁ କି ସେଇ ଅନନ୍ତ ମୃତ୍ୟୁ ଅଗ୍ନିମୟ ହ୍ରଦ ମଧ୍ୟ ନାହିଁ। ତାହା ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେଣୁ ଏହି ସ୍ଥାନରେ କୁହାଗଲା, ମୃତ୍ୟୁ ପରେ କ'ଣ ଅଛି? ବିଚାର ଅଛି। ବିଶେଷ କରି ଆମେ ମନେ ରଖିବା, ମୃତ୍ୟୁ ପରେ ଆମମାନଙ୍କର ବିଚାର ରହିଛି। କାରଣ ଯେତେବେଳେ କି ବିଚାର ନିମନ୍ତେ ତାଙ୍କୁ ଜଣକୁ ଗୋଟେ ସ୍ଥାନକୁ ନିଆଯାଇଥାଏ, ଆଉ ସେଇ ସ୍ଥାନରେ ବିଚାରପତି ବିଚାର କରିଥାନ୍ତି, ସେତେବେଳେ ତାର ଦେହରୁ ଝାଳ ବାହାରି ପଡୁଥିବ, ତାର ମୁଣ୍ଡରୁ ଜ୍ଞାନ ହଜି ଯାଉଥିବ, ସମସ୍ତ ବିଷୟ ହେଉଥିବ, ଥରହର ହେଉଥିବ। କାହିଁକି ଯେ ୟା ପରେ ମୋ ନିମନ୍ତେ ବିଚାର ପରେ ଦଣ୍ଡ ଅଛି, କ'ଣ କରିବି? ଏଭଳି ବ୍ୟତିବ୍ୟସ୍ତତା ଜୀବନ ମଧ୍ୟ ଦେଇ ସେ ଗତି କରୁଥିବ। ତେଣୁ ଆମମାନେ ମନେ ରଖିବା ଯେ ଏଇ ମୃତ୍ୟୁ ପୂର୍ବରୁ ଆମମାନେ କ'ଣ କରିଛୁ। ଆମେ ନିଜର ଭାଇ ବନ୍ଧୁମାନଙ୍କୁ, ନିଜର ପଡ଼ୋଶୀକୁ, ନିଜର ପରିବାରକୁ କି ଆମମାନଙ୍କ ଅନ୍ୟକୁ ଆମମାନେ କ୍ଷମା ଦେଇପାରିଛୁ କି? ଆମେ ଉତ୍ତମ ଜୀବନ ଯାପନ କରିପାରିଛୁ କି? ଆମମାନେ ବିଶ୍ୱାସକୁ, ଖ୍ରୀଷ୍ଟ ବିଶ୍ୱାସକୁ ଆମମାନେ ଧରି ରଖିପାରିଛୁ କି? ନା ମାନଙ୍କର କେବଳ ଗିର୍ଜାକୁ ଆସିବାଟା ଆଉ ଯିବାଟା ହିଁ ଦେଖାଯାଉଛି? ଆମର କେବଳ ରେକର୍ଡରେ ହିଁ ଖ୍ରୀଷ୍ଟିଆନ ବୋଲିକି ଥିବାଟା ଦେଖାଯାଉଛି। ମନେ ରଖିବା ମୋର ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଇ ନାହିଁ, ସେମାନେ କ'ଣ ହେବେ? ସେଇ ନରକ ଅଗ୍ନିରେ ପକାଯିବେ। କାରଣ ବିଚାର ପରେ ଅଗ୍ନି ରହିଛି। ତେଣୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଏହି ସ୍ଥାନରେ ପ୍ରକାଶ କରେ, ଆମେ ଯେ ଜଗତରେ ଏତେ ବର୍ଷ ବଞ୍ଚିଲୁ ବୋଲି ଖୁସି ହେଇଯିବା ନାହିଁ। ଆମେ ଯଦି ବା ଜଗତରେ ବଞ୍ଚିଛୁ, ଆମେ କେମିତି ଭାବରେ ବଞ୍ଚିଛୁ, କେମିତି ଭାବରେ ଆମେ ଜୀବନ ଯାପନ କରିଛୁ? ଆମେ ପ୍ରଭୁରେ ବିଶ୍ୱାସ କରି ଜୀବନ ଯାପନ କରିଛୁ କି? ଆମେ ସେଇ ଅନନ୍ତ ଜୀବନ ପ୍ରାପ୍ତ ହେଇଛୁ କି? ପରିତ୍ରାଣ ଲାଭ କରିଛୁ କି? ପାପ କ୍ଷମା ପାଇଛୁ କି? ଯଦି ଆମମାନେ ଆଜି ପର୍ଯ୍ୟନ୍ତ ଆମେ ପାଇନାହୁଁ, ତାହେଲେ ବର୍ତ୍ତମାନ ସମୟ ଅଛି। କାରଣ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ଆମମାନଙ୍କର ପ୍ରସଙ୍ଗ କ'ଣ ଥିଲା? ମୃତ୍ୟୁ ପରେ ବିଚାର। ମନେ ରଖିବା, ମୃତ୍ୟୁ ପରେ ବିଚାର ଅଛି। କେହି ହେଲେ ମଧ୍ୟ ଛଡ଼ା ଯାଇପାରିବେ ନାହିଁ। ହେଇପାରେ ମାନେ ଜଗତରେ ଜଣେ ଜଣେ ମହାନ ବ୍ୟକ୍ତି ହେଇପାରୁ, ଜଗତରେ ଜଣେ ଜଣେ ଦକ୍ଷତା ବ୍ୟକ୍ତି ହେଇପାରୁ, ମାନ ସମ୍ମାନ ପାଇବାର ବ୍ୟକ୍ତି ହେଇପାରୁ, ଜଣେ ଧନୀ ବ୍ୟକ୍ତି ହେଇପାରୁ, ସବୁ ପ୍ରକାର ବିଷୟ ଥାଇପାରେ ଆମମାନଙ୍କ ନିକଟରେ। ଜଗତରେ କେହି ଜଣେ ଆମମାନଙ୍କୁ ମୁଖ ଖୋଲି ମଧ୍ୟ କହିପାରିବେ ନାହିଁ। କିନ୍ତୁ ସେଇଠି ଆମେ ନିରୁତ୍ତର ରହିବୁ। ସେଇଠି ଆମମାନଙ୍କର ଉତ୍ତର ଦେବାର ଆଉ ବାଟ ନଥିବ। ଆମମାନଙ୍କୁ ସେଇ ଅନ୍ଧକାର ଦନ୍ତର କିଡ଼ିମିଡ଼ି ସ୍ଥାନରେ ଆମମାନଙ୍କୁ ପକେଇ ଦିଆଯିବ। ମୋର ପ୍ରିୟ ବାପା ଭାଇ ଭଉଣୀମାନେ, ଆମମାନେ ବିଶେଷ କରି ମନେ ରଖିବା ଦରକାର।
ମୃତ୍ୟୁ ପରେ ଯେଉଁ ବିଚାର ଅଛି, ମୃତ୍ୟୁ ପୂର୍ବରୁ ଆମେ ଯାହାକୁ ଯାହାକୁ 50 ବର୍ଷ, 100 କି 60 ବର୍ଷ, 70 ବର୍ଷ, 20 ବର୍ଷ, 10 ବର୍ଷ ହେଇଛି, ଆମେ ବିତେଇ ବିତେଇ ଚାଲି ଯାଇଛୁ। ଆମେ କେମିତି ଭାବରେ ଆମମାନଙ୍କ ଜୀବନକୁ ବିତେଇଛୁ, କେମିତି ଭାବରେ ଜୀବନ ବିତେଇଛୁ, ପ୍ରଭୁ ଆମମାନଙ୍କର କ'ଣ କରିବେ? ସବୁ ବିଷୟ ବିଚାର କରିବେ। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ବର୍ତ୍ତମାନ ଖୋଲିକି କହିବି ସେ ସମସ୍ତ ବିଷୟ। ତେବେ ଜଗତରେ ଆମେ ଦେଖିବାକୁ ଯିବା ଯେ ବିଚାର ବିଷୟରେ ଯେତେବେଳେ ଆମେ ଦେଖୁ, ସାତ ପ୍ରକାର ବିଚାର କଥା ମଧ୍ୟ ଆମମାନେ ଆଉ ଅନେକ ଲେଖକମାନଙ୍କ ଠାରୁ ମୁଁ ତାହା କଲେକ୍ଟ କରିଛି। ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ ସାତ ପ୍ରକାର ବିଚାର ଅଛି। ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟ ମଧ୍ୟ ସେ କ୍ରୁଶରେ କ'ଣ ହେଇଥିଲେ? ଆମ ପାଇଁ ବିଚାରିତ ହେଇଥିଲେ। ଯାହାଠାରେ ପାପ ନଥିଲା, ତଥାପି ସେ କ'ଣ ହେଇଥିଲେ? ବିଚାରିତ ହେଇଥିଲେ। ଦ୍ୱିତୀୟ ବିଚାର ହେଉଛି ବିଶ୍ୱାସୀର ନିଜ ପ୍ରତି ବିଚାର। ଆଜି ଯେଉଁ ଆମମାନଙ୍କର ପ୍ରଭୁ ଭୋଜ ରହିଛି, ଆମମାନେ ନିଜ ପ୍ରତି ବିଚାର କରିବା ଦରକାର। ଇଆଡ଼େ ଆମମାନେ ଯେତେ ଯାହା ଭୁଲ କାମ କରୁଥିବା, ତଥାପି ଇଆଡ଼େ ଆସି ପ୍ରଭୁ ଭୋଜ ଖାଉଥିବା। ଭୁଲ ଅଛି ବୋଲିକି ଆମମାନଙ୍କର ମନକୁ ଆଉ ଆସୁନାହିଁ କି ଏଇଟା ଭୁଲ ଅଛି ବୋଲି ମଧ୍ୟ ଆମେ ଅନେକ ସମୟରେ ଆମମାନେ ଭାବି ନଥାଉ। ଆମର କାମ କରିକି ଚାଲିଥିବା, ଏଇଟା କେହି ନ ଜାଣନ୍ତୁ ବୋଲି ମଧ୍ୟ ଆମେ ଭାବୁଥିବା। ପୁଣି ଅନେକ ବିଷୟ ଯେଉଁଟାକି ପ୍ରଭୁ ଆମମାନଙ୍କୁ ମନା କରନ୍ତି, ସେମିତିକାର ବିଷୟ କରି ମଧ୍ୟ ଆମମାନେ ହସ୍ତକ୍ଷେପ କରିବା ପାଇଁ ଆମମାନେ ପଛ ଘୁଞ୍ଚା ହେଉନାହୁଁ। ମନେ ରଖିବା, ଯଦି ଆମମାନେ ସେ ପ୍ରକାର ଅଛୁ, ଆମମାନଙ୍କ ନିମନ୍ତେ କ'ଣ ଅଛି? ଦଣ୍ଡ ରହିଛି, ଦଣ୍ଡ ରହିଛି। ଏଇଠି ଆମେ ଦେଖୁଛୁ, ପ୍ରଥମ କରିନ୍ଥୀୟ 11 ପର୍ବ 31 ପଦରେ ଲେଖାଗଲା ବିଶ୍ୱାସୀ ମାନଙ୍କ ପ୍ରତି ବିଚାର, ନିଜ ପ୍ରତି ବିଚାର। ତୃତୀୟ ବିଷୟ ହେଉଛି ଶେଷ ବିଚାର। ବିଶ୍ୱାସୀ ମାନଙ୍କର ଶେଷ ବିଚାର ହବ। କୋଉଠି ହେବ ସେଇଠି କଥା ମୁଁ ପରେ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ପୁଣି ଚତୁର୍ଥ ବିଚାର, ଯେଉଁ ସାତ ପ୍ରକାର ବିଚାର କଥା ଆମେ ଦେଖୁଥିଲୁ, ମାଥିଉ 25 ପର୍ବରୁ 32 ପଦ ଦେଖିବେ, ଜାତିଗଣର ବିଚାର ହେବ। ମେଣ୍ଢା ଏବଂ ଛାଗମାନଙ୍କୁ ବିଭାଜନ କରାଯିବ, ଜାତିଗଣର ବିଚାର ହେବ। ଏଇଟା ହେଉଛି ଚତୁର୍ଥ ବିଚାର। ସେଭଳି ପଞ୍ଚମ ବିଚାର ହେଉଛି, ଯଦି ଆପଣମାନେ ଯିହିଜିକଲ 20 ପର୍ବ 30 ପଦରୁ 34 ପଦ ଦେଖିବେ, ଇସ୍ରାଏଲର ବିଚାର। ଏଇଟା ହେଉଛି କ୍ଲେଶ ପରେ ବିଚାର ହେବ। ପୁଣି ଷଷ୍ଠ ବିଷୟ ହେଉଛି ଦୂତମାନଙ୍କର ବିଚାର, ଯାହାକି ଯିହୁଦା 6 ପର୍ବରେ ଆମେ ଦେଖିବାକୁ ପାରୁଛୁ ଯେ ସେମାନଙ୍କ ନିମନ୍ତେ ଅନ୍ଧକାର କ'ଣ କରାଯାଇଛି? ସେମାନଙ୍କୁ ରଖାଯାଇଛି। ଈଶ୍ୱରଙ୍କର ବାକ୍ୟ ଆମମାନେ ତାହା ସ୍ପଷ୍ଟ ଭାବେ ଦେଖୁଛୁ। ଦୂତମାନଙ୍କ ନିମନ୍ତେ ମଧ୍ୟ କ'ଣ ରହିଛି? ବିଚାର ରହିଛି। ପୁଣି ସପ୍ତମ ବିଚାର ମାନେ ଦେଖିବାକୁ ପାରୁଛୁ ପ୍ରକାଶିତ 20 ପର୍ବର ଯଦି ଆପଣମାନେ 12 ପଦ ଦେଖିବେ, ମୃତ ଲୋକ, ଦୁଷ୍ଟ ଲୋକମାନଙ୍କର ବିଚାର ହେବ, ଯାହାକି ସେଇ ମହାନ ଶ୍ୱେତ ସିଂହାସନ ସମ୍ମୁଖରେ ସେମାନଙ୍କର ବିଚାର ହେବ। ଏଇଟା ହେଉଛି ସାତ ପ୍ରକାର ବିଚାରର କଥା ଆମମାନେ ପବିତ୍ର ଧର୍ମଶାସ୍ତ୍ର କ'ଣ କରିବାକୁ ପାରୁଛୁ ନା ଦେଖିବାକୁ ପାରୁଛୁ। ସାତ ପ୍ରକାର ବିଚାର ରହିଛି। ତେବେ ଏଇ ଯେଉଁ ବିଶ୍ୱାସୀମାନଙ୍କର ବିଚାର କେଉଁଠି ହେବ, ସେଇ କଥା ମୁଁ ରଖିଦେଇଥିଲି। ଯଦି ଆପଣମାନେ ପ୍ରଥମ ଥେସଲନୀ 4 ପର୍ବ 13 ପଦରୁ 17 ପଦ ଦେଖିବେ, ସେଇ ସ୍ଥାନରେ ଷଷ୍ଠ ଭାବରେ ଲେଖାଯାଏ ଯେ ଶୂନ୍ୟ ମଣ୍ଡଳକୁ କ'ଣ ହେବେ? ନୀତ ହେବେ ସମସ୍ତେ। ଆଉ ସେଇ ସ୍ଥାନରେ 7 ବର୍ଷ ପର୍ଯ୍ୟନ୍ତ ପ୍ରଭୁଙ୍କର ଦାସ ଦାସୀମାନେ, ବିଶ୍ୱାସୀମାନେ ସେଇ ସ୍ଥାନରେ ରହିବେ। ଆଉ ପ୍ରଭୁ ଯୀଶୁ ମଣ୍ଡଳୀକୁ ସେଇଠି ବିବାହ କରିବେ, ବିବାହ ଭୋଜ ହେବ, ଆଉ ସେଇଠି ବିଚାର ମଧ୍ୟ ହବ ସେଇ ସ୍ଥାନରେ। ବିଚାର କହିଲେ ତାର ଅର୍ଥ ପାପ ପାଇଁ ଦଣ୍ଡ ଦିଆଦେବ ତାହା ନୁହେଁ। ସେମାନେ ଯେଉଁ ଧର୍ମ କର୍ମ କରିକି ସେମାନେ ପ୍ରଭୁଙ୍କୁ ଗ୍ରହଣ କରି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାଇଛନ୍ତି, କ'ଣ କ'ଣ କରିଛନ୍ତି, ସେମାନଙ୍କୁ କ'ଣ କରାଯିବ? ପୁରସ୍କାର ନିମନ୍ତେ ସେଇ ବିଚାର କରାଯିବ। ତେବେ ଆମମାନେ ଆଜି ମୁଖ୍ୟ ଆଲୋଚନା ମଧ୍ୟକୁ ଚାଲିଯିବା ଯେ ବିଚାର ସମୟରେ କ'ଣ କ'ଣ ବିଚାର କରାଯିବ। ଅନେକ ସମୟରେ ଆମମାନେ ଗୋଟେ ଗୋଟେ ବିଷୟ କହିଦେଇ ମଧ୍ୟ ଆମେ ଭୁଲି ଯାଇଥାଉ, ଚିନ୍ତା କରି ମଧ୍ୟ ଆମେ ଭୁଲି ଯାଇଥାଉ, କରିଦେଇଥାଇ ମଧ୍ୟ ଆମେ ଭୁଲି ଯାଇଥାଉ। କିନ୍ତୁ ପରମେଶ୍ୱର ସବୁ କ'ଣ କରୁଛନ୍ତି? ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଲେଖିକି ରଖୁଛନ୍ତି। ଆମେ କେବେ ମଧ୍ୟ କ'ଣ ହେଇପାରିବା ନାହିଁ, ସେ ବିଚାରରୁ ଆଉ ଦୂରକୁ ଚାଲି ଯାଇପାରିବା ନାହିଁ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତା ଏଇ ସ୍ଥାନରେ କ'ଣ କରେ? ପ୍ରକାଶ କରେ। ତେବେ କ'ଣ ସବୁ ବିଚାର ହେବ?
ପ୍ରଥମ କରିନ୍ଥୀ 3 ପର୍ବର ଯଦି ଆପଣମାନେ 13 ପଦ ଦେଖିବେ, ସେଇ ସ୍ଥାନରେ ଲେଖା ଅଛି ଯେ ଆମମାନଙ୍କର କର୍ମ ସବୁ ବିଚାର ହେବ। କ'ଣ କ'ଣ କର୍ମ ଆମମାନେ କରିଛୁ। କାଠ ଚିରିବାଟା ଆମମାନଙ୍କର ବିଚାର ହେବ ନାହିଁ। ଉଦୟଗିରି ଯାଇଥିଲୁ, କେତେ ସଉଦା ଆଣିଲୁ, ସେଇଟା ବିଚାର ହେବ ନାହିଁ। କିନ୍ତୁ ଆମମାନଙ୍କର ଏଇ ଶାରୀରିକ ଜୀବନରେ, ମାନସିକ ଜୀବନରେ ଆମମାନେ କ'ଣ କ'ଣ କର୍ମ କରିଛୁ, ସେଇ କର୍ମ କ'ଣ କରାଯିବ ସେଇଦିନ ପରମେଶ୍ୱର ଗୋଟି ଗୋଟି ଲେଖିଛନ୍ତି ତାଙ୍କ ପୁସ୍ତକରେ। ସେ କ'ଣ କରିବେ? ବିଚାର କରିବେ। ଆମମାନଙ୍କର କର୍ମ ବିଚାର କରିବେ। କାରଣ ଭଲ ହେଉ କି ମନ୍ଦ ହେଉ, ସମସ୍ତ ବିଷୟ ବିଚାରରେ ଆଣିବେ ବା ବିଚାର ସିଂହାସନରେ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ। ଯାହା ମାନେ ଆଉ ଦେଖୁଥିଲୁ ସେଇ ସମସ୍ତ କଥା ପାଉଲଙ୍କ ଲେଖାରୁ। ତେବେ ଆମମାନଙ୍କର କର୍ମ ବିଚାର କରିବେ। ଯେତେବେଳେ ଆମମାନେ ଦେଖୁ ଯେ ଗୋଟେ ଗୋଟେ ବିଷୟ ଆଉ ଜଣଙ୍କର କର୍ମ, ଜଣଙ୍କର ଆଚରଣ, ଜଣଙ୍କର ସମସ୍ତ ବିଷୟ ଦେଖି ଏ ଭଲ ନା ମନ୍ଦ ଆମେ କହିଦେଇଥାଉ। କର୍ମ ଦେଖି କହିଥାଉ ଯେ ଭଲ କର୍ମ କରୁନାହିଁ ବୋଲି କହିଦେଇଥାଉ। ତେବେ ପରମେଶ୍ୱର ତ ସେ ଆମମାନଙ୍କ ସୃଷ୍ଟିକର୍ତ୍ତା, ଆମମାନଙ୍କର କର୍ମକୁ ସେ ନିରୀକ୍ଷଣ କରି ଦେଖୁଛନ୍ତି ଏବଂ ସେ ଆମମାନଙ୍କର କର୍ମ କ'ଣ କରିବେ? ବିଚାର କରିବେ। ଦ୍ୱିତୀୟତଃ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ, ଯଦି ଆପଣମାନେ ମାଥିଉ 12 ପର୍ବ 36 ପଦ ଦେଖିବେ, ଲେଖା ଅଛି ଯେ ସେ ଆମମାନଙ୍କର ବାକ୍ୟକୁ କ'ଣ କରିବେ? ଆମର କଥା ଭାଷାକୁ ଆମମାନଙ୍କୁ ବିଚାର କରିବେ। ସେଇଦିନ ଆମମାନଙ୍କୁ ଉତ୍ତର ଦେବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ତେବେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରୁଅଛି ଯେ ଆମମାନେ ଯାହା ଯାହା କଥାବାର୍ତ୍ତା କରିଛୁ, ଯାହା ଯାହା ମାନେ କହିଛୁ, ସେ ସବୁ ବିଷୟ ବର୍ତ୍ତମାନ ତ ଲୋକମାନଙ୍କର କ'ଣ ହେଉଛି, ମୋବାଇଲରେ ରେକର୍ଡ ହେଇ ରହିଯାଉଛି। କେହି ଯଦି କଥାବାର୍ତ୍ତା କରନ୍ତି, ତାହେଲେ ମୋବାଇଲରେ ତାହା ରେକର୍ଡ଼ିଂ ହେଇ ରହିଯାଉଛି। ତାହେଲେ ପରମେଶ୍ୱର କ'ଣ କରୁଛନ୍ତି? ସବୁ ବିଷୟ ରେକର୍ଡ କରି ରଖୁଛନ୍ତି ଯେ ଆମେ କ'ଣ କ'ଣ ଆମେ କଥାବାର୍ତ୍ତା କରୁଛୁ। ଜଣଙ୍କ ବିଷୟରେ ଆମେ ସମାଲୋଚନା କରୁଛୁ, ଜଣଙ୍କ ବିଷୟରେ ଚିନ୍ତା କରୁଛୁ, ଜଣକୁ ଏମିତି ଖାପରେ ପକେଇଦେବା ବୋଲି ଭାବୁଛୁ କି ଆଉ କ'ଣ କ'ଣ ବିଭିନ୍ନ ବିଷୟ ମାନେ ଚିନ୍ତା କରିଥାଉ, କଥାବାର୍ତ୍ତା କରିଥାଉ, ଏମିତି କଲେ ହେବ, ସେମିତି କଲେ ହେବ। ଏ ବାକ୍ୟ ପରମେଶ୍ୱର କ'ଣ କରୁଛନ୍ତି? ଗୋଟି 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 ସେ ଲେଖିକି ରଖିଛନ୍ତି, ଆଉ ସେ ସବୁ ବିଷୟ ବିଚାରରେ ଆଣିବେ। ପରମେଶ୍ୱରଙ୍କ ବାକ୍ୟ ମାନଙ୍କୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ତେଣୁ କଳସୀ 4 ପର୍ବ 6 ପଦ ଲେଖା ଅଛି ଯେ ଆମମାନଙ୍କର ମୁଖର ବାକ୍ୟ କ'ଣ ହେବାର ଦରକାର? ସୁମିଷ୍ଟ ହେବାର ଦରକାର, ଲବଣରେ ସ୍ୱାଦଯୁକ୍ତ ହେବାର ଦରକାର। ପ୍ରଭୁ ତାହା କ'ଣ କରୁଛନ୍ତି? ଚାହୁଁଛନ୍ତି ଆମମାନଙ୍କର ମୁଖର ବାକ୍ୟକୁ। ତେବେ ଆମମାନଙ୍କର କଥା ଭାଷା ସେ କ'ଣ କରିବେ ନା ସେଇ ଅନୁସାରେ ବିଚାର କରିବେ, ଦୋଷୀ କରିବେ, ଦଣ୍ଡ ଦେବେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା କ'ଣ କରୁଛି ନା ପ୍ରକାଶ କରୁଅଛି ଏଇ ବାକ୍ୟ। କାରଣ ଆମମାନେ ମଲାଖି 3 ପର୍ବର 16 ପଦ ଯଦି ଦେଖିବା, ସେଇଠି ଲେଖା ଅଛି, ଯେଉଁମାନେ ଆଉ କଥାବାର୍ତ୍ତା କଲେ, ଯେଉଁମାନେ ଆମକୁ ଭୟ କଲେ, ଯେଉଁମାନେ ଆମ ବିଷୟରେ କଥୋପକଥନ କରୁଥିଲେ, ସେ ସମସ୍ତ ବିଷୟ ସ୍ମରଣାର୍ଥକ ପୁସ୍ତକରେ ଲିପିବଦ୍ଧ କରାଗଲା ବୋଲିକି ଅଛି। ପ୍ରଭୁଙ୍କ ବିଷୟରେ ଯେଉଁମାନେ କଥାବାର୍ତ୍ତା କରନ୍ତି, ତାହା ସ୍ମରଣାର୍ଥକ ପୁସ୍ତକରେ ଲିପିବଦ୍ଧ କରାଯାଉଛି। କିନ୍ତୁ ଯେଉଁମାନେ ବିଭିନ୍ନ ବିଷୟରେ ସମାଲୋଚନାର କଥାବାର୍ତ୍ତା କରୁଛନ୍ତି, ସେଇଟା ଆଉ ସେ ଅନ୍ୟ ପ୍ରକାର ବିଚାର କରିବା ଖାତାରେ କ'ଣ କରାଯାଉଛି? ଲେଖାଯାଉଛି। ତେବେ ଆମମାନଙ୍କର ବାକ୍ୟ ସବୁ, ଆମମାନଙ୍କର କଥା ସବୁ, ଆମର କଥା ଅନୁସାରେ କ'ଣ ହେବ? ବିଚାର କରାଯିବ। ତୃତୀୟତଃ କ'ଣ ଆମମାନଙ୍କର ବିଚାର କରିବେ? ଯଦି ଆପଣମାନେ ମାଥିଉ 15 ପର୍ବର 18 ପଦ, 5 ପର୍ବର 28 ପଦ ଦେଖିବେ, ସେଇ ସ୍ଥାନରେ ଲେଖା ଅଛି ଆମମାନଙ୍କର ଚିନ୍ତା ବିଚାର କରିବେ। ଚିନ୍ତା କହିଲେ ତ ପାଖରେ ଥିବା ଲୋକ ବି ଜାଣିପାରିବେ ନାହିଁ, ପାଖରେ ବସିଥିବା ଲୋକ, ପାଖରେ ଶୋଇଥିବା ଲୋକ ମଧ୍ୟ କ'ଣ ଚିନ୍ତା କରୁଛି ଜାଣିପାରିବେ ନାହିଁ। କି ଆମମାନେ ଯଦି ବା ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଯେତେ ସବୁ ବାହାରିଛି, ସେ ସବୁକୁ ଆମମାନେ ବିଭିନ୍ନ ଯନ୍ତ୍ର ପକାଇଲେ ମଧ୍ୟ ତାଙ୍କର ଚିନ୍ତା ବିଷୟକୁ ଆମମାନେ କେବେ ମଧ୍ୟ ଜାଣିପାରିବା ନାହିଁ। ଶରୀରରେ କ'ଣ କ'ଣ ରୋଗ ଅଛି, ସେଇ ସବୁ ନିର୍ଦ୍ଧାରଣ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ଯନ୍ତ୍ର ସବୁ ବାହାରି ପଡ଼ିଛି।
କିନ୍ତୁ ମନୁଷ୍ୟର ମନରେ ଯୋଉଟା ଅଛି, ସେ ଚିନ୍ତାଟା କ'ଣ ସେ ଚିନ୍ତା କରୁଛି, ଜଣେ ଲୋକ ଜାଣିପାରିବାର ସୁବିଧା ନାହିଁ। ଯଦି ବା ଯେଉଁ ସାଇକୋଲୋଜି, ଯେଉଁମାନେ କି ସାଇକୋଲୋଜିଷ୍ଟ ମାନେ, ସେମାନେ ବିଭିନ୍ନ ବିଷୟ କ'ଣ ଗୋଟେ ସେ ଚିନ୍ତା କରୁଛନ୍ତି, ଦୁଃଖରେ ଅଛନ୍ତି କି ଅମୁକ ଅଛନ୍ତି ବୋଲି ଜାଣିଦିଅନ୍ତି। କିନ୍ତୁ କ'ଣ ଚିନ୍ତା କରୁଛନ୍ତି ସେଇ ସବୁ ବିଷୟ କେହି ମଧ୍ୟ ନିର୍ଦ୍ଧାରଣ କରିପାରିବେ ନାହିଁ। ତେବେ ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱର ଆମମାନଙ୍କର ଚିନ୍ତା କ'ଣ କ'ଣ ଆମେ ଚିନ୍ତା କରୁଛୁ। ଏଇଠି ବସିଥାଏ ଆମେ ଉଦୟଗିରି ପଳେଇଲୁ, ଦିଲ୍ଲୀ ପଳେଇଲୁ, ସେଠି ଆମେରିକା ପଳେଇଲୁ, ବୁଲିକି ପଳେଇ ଆସିଲୁ, ଆମର ଚିନ୍ତା ଘେରା ମାରୁଛି ସବୁ। ପରମେଶ୍ୱର କ'ଣ କରୁଛନ୍ତି? ସବୁ ଏଇଠୁ ଏମିତି ହେଲା, ସେଟା ସେମିତି ହେଲା, ସବୁ ବିଷୟ ନୋଟ୍ କରୁଛନ୍ତି। ଆମର ଚିନ୍ତା ଅନୁସାରେ ଆମେ ଭଲ ଚିନ୍ତା କରିଛୁ ନା ମନ୍ଦ ଚିନ୍ତା କରିଛୁ, ସେଇ ଅନୁସାରେ ସେ ଆମମାନଙ୍କୁ କ'ଣ କରିବେ? ବିଚାର କରିବେ। ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମନେ ରଖିବା, ବିଚାର କରିବେ। ପୁଣି ଆମେ ଆଉ ଗୋଟେ ଦେଖିବା ରୋମୀ 2 ପର୍ବର 16 ପଦ। ଆମର ସମସ୍ତ ଗୁପ୍ତ ବିଷୟ ମଧ୍ୟ ସେ କ'ଣ କରିବେ? ବିଚାରରେ ଆଣିବେ। ହେଇପାରେ କେହି ଦେଖୁନାହାନ୍ତି, କିନ୍ତୁ ପରମେଶ୍ୱର ଗୁପ୍ତ ବିଷୟ ସବୁ, ଯାହା ସବୁ ଗୁପ୍ତରେ କଥାବାର୍ତ୍ତା, ଗୁପ୍ତରେ ଚିନ୍ତା, ଗୁପ୍ତରେ ଯାହା କିଛି କାର୍ଯ୍ୟ କରାଯାଉଛି, ସବୁ ବିଷୟ ସେ ନୋଟ୍ କରୁଛନ୍ତି। ଆଉ ଦିନେ କ'ଣ କରିବେ? ବିଚାର କରିବେ। ସେଇ ବିଚାରରୁ କେହି ହେଲେ ମଧ୍ୟ ମାନେ ପଳାୟନ କରିଯାଇପାରିବୁ ନାହିଁ। ସେଇ ଅଗ୍ନିରୁ କେହି ହେଲେ ମଧ୍ୟ ରକ୍ଷା ପାଇପାରିବୁ ନାହିଁ। ତେଣୁ ଏଇ ସ୍ଥାନରେ ଲେଖାଯାଏ ଯେ ଗୁପ୍ତ ବିଷୟ ସେ କ'ଣ କରିବେ? ବିଚାରରେ ଆଣିବେ। ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି। ଦ୍ୱିତୀୟ କରିନ୍ଥୀ 5 ପର୍ବ 14 ପଦ ଯଦି ଆପଣମାନେ ଦେଖିବେ, ଆମର ଉଦ୍ଦେଶ୍ୟକୁ ମଧ୍ୟ ସେ କ'ଣ କରିବେ? ବିଚାର କରିବେ। ଆମର ଭଲ ଉଦ୍ଦେଶ୍ୟ ନା ମନ୍ଦ ଉଦ୍ଦେଶ୍ୟ, କି ପ୍ରକାର ଉଦ୍ଦେଶ୍ୟ ନେଇ ଆମେ କାର୍ଯ୍ୟ କରିଥାଉ। କଥା କହୁଥିବା ଗୋଟେ ଭଲ ଉଦ୍ଦେଶ୍ୟରେ କହିଲା ଭଳି, କିନ୍ତୁ ଥିବ ଏପଟ ମନ୍ଦ ଉଦ୍ଦେଶ୍ୟ। ତେଣୁ ଆମର ଉଦ୍ଦେଶ୍ୟକୁ ମଧ୍ୟ ପରମେଶ୍ୱର କ'ଣ କରୁଛନ୍ତି? ଉପରୁ ଥାଇ ନିରୀକ୍ଷଣ କରୁଛନ୍ତି। ସେ ସମସ୍ତ ବିଷୟ କ'ଣ କରିବେ? ବିଚାର କରିବେ। ପ୍ରଥମ କରିନ୍ଥୀ 3 ପର୍ବ 21 ପଦ ପ୍ରକାଶ କରେ ଯେ ଆମର ଗୌରବ, ଆମର ଯୋଉ ଗର୍ବ ସବୁ ରହିଛି, ଏ ସମସ୍ତ ବିଷୟ ମଧ୍ୟ ସେ ବିଚାର କରିବେ। ଆମେ କେବେ ମଧ୍ୟ ଗର୍ବ ନ କରୁ, ଅହଙ୍କାରୀ ନ ହଉ, ଦାମ୍ଭିକ ମନୋଭାବ ନ ରଖୁ, ଈଶ୍ୱରଙ୍କ ପ୍ରତି ଫେରୁ। କାରଣ ମୃତ୍ୟୁ ପରେ ବିଚାର ରହିଛି। ମରିଗଲା ପରେ ଆଉ ଆମମାନଙ୍କର ଆଉ କିଛି ହେଇପାରିବ ନାହିଁ। ଅନେକ ସମୟରେ ଅନେକ ଲୋକମାନେ ଜଣେ ଯଦି ମରିଯାଏ, ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ବୋଲି କରନ୍ତି। ବାଇବଲରେ କୋଉଠି ଆତ୍ମାର ସଦ୍ଗତି ବୋଲି ନାହିଁ। ମରିଗଲା ପରେ ସେମାନଙ୍କ ନିମନ୍ତେ ଆଉ ପ୍ରାର୍ଥନା କରାଯାଇପାରିବ ନାହିଁ କି ଗ୍ରହଣଯୋଗ୍ୟ ହେଇପାରିବ ନାହିଁ। ଶୋକାକୁଳ ପରିବାର ନିମନ୍ତେ ପ୍ରାର୍ଥନା କରିପାରିବା, ପ୍ରଭୁ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ ବୋଲି। କିନ୍ତୁ ମଲା ପରେ ଆତ୍ମାର ସଦ୍ଗତି ନିମନ୍ତେ ଅନେକ ଲୋକମାନେ ଆମେ ପ୍ରାର୍ଥନା କରିଦେଇଥାଉ ଲୋକଙ୍କୁ, ପରିବାରକୁ ସନ୍ତୁଷ୍ଟ କରିବା ପାଇଁ। କିନ୍ତୁ ବାଇବଲ ତାହା ଆମମାନଙ୍କୁ କେବେ ମଧ୍ୟ ତାହା ପ୍ରକାଶ କରେ ନାହିଁ। ଏ ସମସ୍ତ ବିଷୟ ନିଶ୍ଚୟ ମାନେ କ'ଣ କରିବା ଦରକାର? ଜାଣିବା ଦରକାର। ତେବେ ଆମେ ଦେଖିବୁ ଯେ ପରମେଶ୍ୱର କି ପ୍ରକାର ଭାବରେ ସେ ବିଚାର କରିବେ। ସେ ଅଗ୍ନି ଦ୍ୱାରା ଆମମାନଙ୍କୁ କ'ଣ କରିବେ? ବିଚାର କରିବେ, ପରୀକ୍ଷା କରିବେ। ଯେମିତିକି ସୁନା, ସେ ସୁନାରୀ କ'ଣ କରେ? କଷଟି ପଥର ଆଣି ସୁନାକୁ କ'ଣ କରେ? ସେ କଷଟି ପଥରରେ ଘଷେ, ଯାହାଦ୍ୱାରା ସେଇଟା ଅରିଜିନାଲ ନା ଡୁପ୍ଲିକେଟ ସେ କଷଟି ପଥର କ'ଣ କରିଦେଇଥାଏ? ଜଣେଇ ଦେଇଥାଏ। ସେଇ ପ୍ରକାର ଭାବରେ ସେ ଆମକୁ କ'ଣ କରିବେ? ଅଗ୍ନି ଦ୍ୱାରା ପରୀକ୍ଷା କରିବେ। ଯଦି ଆମମାନେ ସୁନା, ରୂପା କି ବହୁମୂଲ୍ୟ ପ୍ରସ୍ତରରେ ଯଦି ଆମମାନେ ଗୃହ ନିର୍ମାଣ କରିଛୁ, ଆମର ଆଧ୍ୟାତ୍ମିକ ଜୀବନକୁ ଗଠନ କରିଛୁ, ତାହା ରହିଯିବ। କିନ୍ତୁ ଯଦି ଆମମାନଙ୍କର ଗୃହ କାଠ, ଶୁଖିଲା ଘାସ, ପାଳ ଏସବୁରେ ଯଦି ନିର୍ମାଣ ହେଇଛି, ସେ ସବୁ କ'ଣ ହେଇଯିବ? ପୋଡ଼ିଯିବ। ଯେଉଁଟାକି ଧାର୍ମିକତା, ପବିତ୍ରତା ଜୀବନ, ସାଧୁତା ଜୀବନ, ଏସବୁ ଈଶ୍ୱରଙ୍କ ପ୍ରତି କ'ଣ ହେବ? ସେ ପ୍ରେମ ପ୍ରକାଶିତ ହେବ। ସଦ୍ଗୁଣ, ନମ୍ରତା, ଶାନ୍ତିପୂର୍ଣ୍ଣ ମନ ଏସବୁ ପ୍ରକାଶିତ ହେବ। କିନ୍ତୁ ଅଗ୍ନିରେ କ'ଣ ସବୁ ପୋଡ଼ିଯିବ? ଯେଉଁଟାକି ପାପ, କଳୁଷତା, ପ୍ରବଞ୍ଚନା, କପଟତା, ଅସାଧୁତତା, ଅକ୍ଷମତା, କ୍ଷମତା, ପ୍ରଭାବ, ଲାଭ ବିଶିଷ୍ଟ ମନ, ଏସବୁ କ'ଣ ହେଇଯିବ? ପୋଡ଼ିଯିବ ସବୁ।
ପୁଣି ଆମମାନେ ଯେଉଁ ମନ୍ଦ ଉଦ୍ଦେଶ୍ୟ ନେଇ ଆମମାନେ କାର୍ଯ୍ୟ କରିଥାଉ, ଗର୍ବ କରିଥାଉ, ଏସବୁ ମଧ୍ୟ ପୋଡ଼ିଯିବ ସେଦିନ। ତେବେ ଆଜି ବିଚାରର ସମ୍ମୁଖୀନ ହେବା ନିମନ୍ତେ ଆମେ କ'ଣ କରିବୁ, କ'ଣ କରିବା ଦରକାର? ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଯଦି ଆପଣମାନେ ଉପଦେଶକ 12 ପର୍ବ 13 ଏବଂ 14 ପଦ ଦେଖିବେ, ସାର କଥା ଏହି ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଏବଂ ତାଙ୍କର ଆଜ୍ଞା ସବୁ ପାଳନ କର, ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଯଦି ଆମେ ଈଶ୍ୱରଙ୍କୁ ଭୟ କରିବୁ, ତାଙ୍କର ଆଜ୍ଞାକୁ ପାଳନ କରିବୁ, ତେବେ ଆମେ ଏଇ ବିଚାରରୁ ଆମେ ରକ୍ଷା ପାଇବୁ, ନରକରୁ ଆମେ ରକ୍ଷା ପାଇପାରିବୁ। ବର୍ତ୍ତମାନ ସମୟ ଆସିଛି ଆମମାନଙ୍କ ନିମନ୍ତେ ଆତ୍ମ ପରୀକ୍ଷା କରିବାର ସମୟ, ନିଜକୁ ସଂଶୋଧନ କରିବାର ସମୟ, ଈଶ୍ୱରଙ୍କ ଠାରେ ଅନୁତାପ ହୃଦୟ ନେଇ ନିଜକୁ ଭାଙ୍ଗି ହେବାର ସମୟ, ଅନୁତାପ କରିବାର ସମୟ, ପାପରୁ ଖେଦଯୁକ୍ତ ହେବାର ସମୟ, ପରିତ୍ରାଣ ପାଇବାର ସମୟ। ଯଦି ଆମମାନେ ଆଜି କରିପାରିଲୁ ନାହିଁ, ଯଦି ଆଜି ବଞ୍ଚିଛୁ, ଯଦି କାଲି ମରିଯିବା, ତାହେଲେ ଆମର ପାଇଁ ଆଉ ନରକ ଛଡ଼ା ଆଉ କିଛି ବାଟ ନଥିବ। ମୋର ପ୍ରିୟ ବାପା ମା ଭାଇ ଭଉଣୀ, ଆସନ୍ତୁ, ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି, ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଖେଦଯୁକ୍ତ ହେବା, କାନ୍ଦିବା, ନିଜର ପାପକୁ ସ୍ୱୀକାର କରିବା, ଅନୁତାପ କରିବା, ପରିତ୍ରାଣ ଲାଭ କରିବା, ଅନନ୍ତ ଜୀବନର ଅଧିକାରୀ ହେବା ଏବଂ ଆମେ ତାଙ୍କର ରାଜ୍ୟକୁ ଯିବା। ନତୁବା ଆମମାନଙ୍କର ନରକ ଛଡ଼ା ଆଉ କୌଣସି ଉପାୟ ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମର ଏହି ସମୟରେ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରି ପ୍ରାର୍ଥନା କରିବା। ପବିତ୍ର ପିତା, ତୁମର ସେଇ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ, ତୁମ ନାମର ପ୍ରଶଂସା କରୁଛୁ, ତୁମ ନାମର ଗୌରବ କରୁଛୁ, ତୁମ ନାମର ମହିମା କରୁଛୁ, ତୁମ ନାମକୁ ଉଚ୍ଚୀକୃତ କରୁଛୁ। ହେ ପିତା, ତୁମେ ଆମମାନଙ୍କୁ ଦୟା କର, କାରଣ ମୃତ୍ୟୁ ପରେ ଯେଉଁ ବିଚାର ରହିଛି, ଆମେ ଯେମନ୍ତ ମୃତ୍ୟୁ ପୂର୍ବରୁ ନିଜକୁ ପ୍ରଭୁ ଆମମାନେ ସଂଶୋଧନ କରିବାକୁ ପାରିବୁ, ପରିତ୍ରାଣ ଲାଭ କରିବୁ ଓ ତୁମର ନିକଟବର୍ତ୍ତୀ ହେବାକୁ ପାରିବୁ, ଅନୁତାପ କରିବୁ ଏବଂ ତୁମଠାରେ ଜୀବନ ଯାପନ କରିବାକୁ ପାରିବୁ। ସାହାଯ୍ୟ ପ୍ରଦାନ କର। ଆମମାନଙ୍କ ଦୋଷ, ଦୁର୍ବଳତା, ଅଯୋଗ୍ୟତା, ମନ୍ଦତା ତୁମେ ହିଁ ପ୍ରଭୁ ଦୟାରେ କ୍ଷମା କର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର ହଉ। ପିତା, ଏତେବେଳେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ଆଜିର ବାକ୍ୟ ଦେଇ ତୁମେ କଥା କହିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନା, ପ୍ରେରଣା ଏତେବେଳେ ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି, ବିଶେଷ କରି ତୁମ ରକ୍ତଲିଖିତ ସାଧୁଭକ୍ତ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।